ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୁରୀର ଡିଓ ଅଫିସ ଅବମାନନା କରୁଛି। କଲେକ୍ଟରଙ୍କ ପାଖକୁ ପିଟିସନ ଯାଉନି, କେବଳ କମ୍ପ୍ୟୁଟର ସେକ୍ସନକୁ ଯାଉଛି। କମ୍ପ୍ୟୁଟର ସେକ୍ସନ ଫରୱାର୍ଡ କରୁଛି ଡିଓଙ୍କ କମ୍ପ୍ୟୁଟର ସେକ୍ସନକୁ। ପୁରୀ ଜିଲ୍ଲା କାକଟପୁରର ବାମଦେବ ବେହେରା। ମୁଁ ଆଜି ଗୋଟିଏ କଥା କହିବା ପାଇଁ ଏଠିକି ଆସିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ଚରଣ ମାଝୀ ଏଠି ଗ୍ରିଭାନ୍ସ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଆଦେଶକୁ ପୁରୀରେ କେହି ମାନୁନାହାନ୍ତି। ମୋ କହିବାର ଉଦ୍ଦେଶ୍ୟ, ମୁଁ ଯେତେବେଳେ 15 ବର୍ଷ ନ୍ୟାୟ ପାଇଁ ଲାଗିଲି, ମୋତେ ନିଯୁକ୍ତି ଦେବା ପାଇଁ ଗୋଟେ ଇଲିଗାଲ ଆପଏଣ୍ଟମେଣ୍ଟ ହେଇଥିଲା। ମୋତେ ନିଯୁକ୍ତି ଦେବା ପାଇଁ ହାଇକୋର୍ଟ ଡାଇରେକ୍ସନ ଦେଇଥିଲେ, "Opposite parties are directed to give appointment to present petitioner." ସେତେବେଳେ ପ୍ରଶାସନ ମୋତେ ବାରମ୍ବାର ହଇରାଣ ହରକତ କଲେ, ନିଯୁକ୍ତି ଦେଲେନି। ପରିଶେଷରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଲେଖିଲେ, ବାମଦେବ ବେହେରା କ୍ଷେତ୍ରରେ ସଠିକ ନିଷ୍ପତ୍ତି ନିଅ, ସମ୍ବିଧାନର 52 ଆର୍ଟିକଲ କହୁଛି ଜଣେ ଭାରତର ରାଷ୍ଟ୍ରପତି ରହିବେ ମୁଖ୍ୟ ସେ, ତେଣୁ ତାଙ୍କ ନିର୍ଦ୍ଦେଶକୁ ଖାତିର କଲେନି। ତାପରେ ଜନଶୁଣାଣି ପୋର୍ଟାଲରେ ଯେତେବେଳେ ନିଆଗଲା ଗ୍ରିଭାନ୍ସଟି, ରାଜ୍ୟପାଳଙ୍କ ନିର୍ଦ୍ଦେଶରେ ପୋଲିସ ତଦନ୍ତ କଲା। ପୋଲିସ ଲେଖିଦେଲା ଯେ ଏ ପିଲାଟି ଏମିତି ହଇରାଣ ଅବସ୍ଥାରେ ପଡ଼ିଲାଣି, ଯାହାର ଦୁଇଟି ଝିଅ, ତା ହାଇକୋର୍ଟ ଅର୍ଡରକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ କରି ତାକୁ ଆପଏଣ୍ଟମେଣ୍ଟ ସମାଧାନ କରାଯାଉ। କିନ୍ତୁ ପୁରୀରେ ଜଣେ କର୍ମଚାରୀ ଅଛନ୍ତି, ଯିଏକି ମୋତେ କହିଥିଲେ ତୁମକୁ ନ୍ୟାୟ ଦିଆଯିବନି, ତୁମର କ୍ୱାଲିଟି କ'ଣ ଅଛି ବା କାଲିବରିଟି କ'ଣ ଅଛି। ଏ କଥା ମୁଁ ଯେତେବେଳେ ଜଣେଇଲି, ଜଣେଇଲା ପରେ ମୋତେ ସେମାନେ ହଇରାଣ ହରକତ କଲେ, ମୁଁ କୌଣସି ପ୍ରକାର ନ୍ୟାୟ ଦେଲେନି। କିନ୍ତୁ ପୁରୀର ଜଣେ ଅଧିକାରୀ ଅଛନ୍ତି, ମୋତେ କହିଲେ ଗ୍ରିଭାନ୍ସ ଦେଲେ କିଛି ଲାଭ ହେବନି, ତମେ ଗ୍ରିଭାନ୍ସ କାହିଁକି ଦେଉଛ? ତେଣୁ ମୋ କହିବା କଥା ଏଠି ଆଜ୍ଞା, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଭରସା କଲି, 15 ବର୍ଷ କାଳ ମୁଁ ନ୍ୟାୟ ପାଇଁ ଲଢ଼େଇ କଲି, ମୋ ବୟସ 41 ବର୍ଷ ହେଲାଣି। ମୋହନ ମାଝୀ ସାର୍ ଯେତେବେଳେ ଲେଖିଲେ "Urgent call me, urgent call" ବୋଲି ଲେଖିଲେ ଏବଂ ଏଠି ଲେଖିଛନ୍ତି "Why High Court order has not implemented if there valid means?" ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଅନୁସାରେ ଏମାନେ ଜରୁରୀ ଆଦେଶକୁ ରିପ୍ଲାଏ ଦେଇଦେବା କଥା, କିନ୍ତୁ ଏମାନେ ଆଜିକି 1 ତାରିଖରୁ ଚିନ୍ତା କରନ୍ତୁ କେତେ ତାରିଖ ହେଲାଣି। ମୁଖ୍ୟମନ୍ତ୍ରୀଙ୍କ କଥାକୁ ପୁରୀର ଡିଓ ଅଫିସ ଅବମାନନା କରୁଛି। କଲେକ୍ଟରଙ୍କ ପାଖକୁ ପିଟିସନ ଯାଉନି, କେବଳ କମ୍ପ୍ୟୁଟର ସେକ୍ସନକୁ ଯାଉଛି। କମ୍ପ୍ୟୁଟର ସେକ୍ସନ ଫରୱାର୍ଡ କରୁଛି ଡିଓଙ୍କ କମ୍ପ୍ୟୁଟର ସେକ୍ସନକୁ। ଡିଓଙ୍କ କମ୍ପ୍ୟୁଟର ସେକ୍ସନ କେବଳ ଫରୱାର୍ଡ କରୁଛନ୍ତି କଲେକ୍ଟରଙ୍କ ଅଫିସକି, କଲେକ୍ଟରଙ୍କ ଅଫିସରୁ କେବଳ ଫରୱାର୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ। ଯଦି ମୋ କହିବା କଥା, ବର୍ତ୍ତମାନର ଡିଓ ତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନାଇଁ, କିଛି କାମ ସେମାନେ ପୁରା ପୂର୍ବ ସରକାର ଯେଉଁ ଯାହା ଯେଉଁମାନେ ସବୁ ଥିଲେ, ସେମାନେ ତାଙ୍କ ଆଗରୁ ଏମିତି ଭାବରେ ରହିଛନ୍ତି ଯେ କେହି ମାନୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ।
ଗ୍ରାଉଣ୍ଡ ଜିରୋରେ କଣ କିଛି କାମ ହଉନି?
ଆପଣ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଅଛି। ପୂର୍ବ ସରକାରଙ୍କ କଥା ଏବେ ବି ମାନୁଛନ୍ତି ସେମାନେ, କିନ୍ତୁ ବର୍ତ୍ତମାନର ସରକାର ଯେଉଁ ଦେଉଛନ୍ତି ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶ ପାଳନ କରୁଥିଲେ। ଆଜି ମୁଁ ତିନି ଥର ଆସିଲାଣି ଏଠି। ଆପଣ ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଟିସନ ଏଇଠି। ମୁଁ ଆପଣଙ୍କୁ ଏଇଠି କହୁଛି, ଯଦି ମୁଁ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ନୁହଁ କି ମିଛ ପ୍ରମାଣ କରୁଛି, ମୁଁ ଏଇଠି ପ୍ରମାଣ ହେଲେ ଜେଲ୍ ଯିବାକୁ ରାଜି ଅଛି। ମୁଁ ଦେଖନ୍ତୁ ନ୍ୟାୟ ପାଇଁ କେତେ କେତେ ସଂଗ୍ରାମ କଲାଣି 15 ବର୍ଷ, ଗ୍ରାଉଣ୍ଡ ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ଆଜି ଭିତରେ ମୋର 1000 ପିଟିସନ ମୁଁ ଦେଇସାରିଲାଣି। ଏଇ 1000 ପିଟିସନ ଭିତରେ ଆପଣ ଦେଖନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଟିସନ, ଯେତେବେଳେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିକି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଏ ପିଲାକୁ ଚାକିରି ଦିଅ, ସେତେବେଳେ ଏମାନେ ଦେଲେନି। ବହୁତ ଖେଳିକି ତାରିଖ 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 ପରେ ତାରିଖ ଗଡ଼େଇ ଚାଲିଲେ। ଆଉ ଯେତେବେଳେ ଜନଶୁଣାଣି ପୋର୍ଟାଲରେ ମଧ୍ୟ ରାଜ୍ୟପାଳ ତାକୁ ତଦନ୍ତ କରେଇଲେ, ରାଜ୍ୟପାଳଙ୍କ ତଦନ୍ତ ରିପୋର୍ଟରେ ଆସିଲା ଏ ପିଲାର ଏମିତି ଅସୁବିଧା ହେଇଛି, ତମେ ଏହାର ହାଇକୋର୍ଟ ଅର୍ଡରକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ କରି କନସର୍ନ ଅଥରିଟି ଏକୁ ଆପଏଣ୍ଟମେଣ୍ଟ ସମାଧାନ କରୁ। ଏକୁ ମଧ୍ୟ ମାନିଲେନି। ଯାହା ମୁଁ ଯେତେ ପ୍ରକାର ଚେଷ୍ଟା କରିଚାଲିଛି, 5 ମାସ ବିଧାନସଭା ସାମ୍ନାରେ ବସିଲି ଅନଶନରେ, ତଥାପି ମୋତେ ଶୁଣିଲେନି। ସଚିବାଳୟ ଭିତରକୁ ମିନିମମ୍ 10ରୁ 15 ଥର ଯାଇଛି, ବଡ଼ ବଡ଼ ଅଫିସର ମାନେ, ନେତା, ମନ୍ତ୍ରୀ କେତେ ଭେଟିଛି, ମୋତେ କିନ୍ତୁ କେହି ସାହାଯ୍ୟ ସହଯୋଗ କଲେନି। ଏପରିକି 500 ପର୍ଯ୍ୟନ୍ତ, ଆଜି ଭିତରେ 500 ପର୍ଯ୍ୟନ୍ତ ମିଡ଼ିଆରେ ବାଇଟ୍ ମୋର ବାଜିଛି, ତଥାପି ଏ କିଛି ହେବନି ଏଗୁଡ଼ା କି ତମେ ରାଷ୍ଟ୍ରପତି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ ବୋଲି ମଧ୍ୟ ଅଫିସର ମାନେ ମୋତେ କହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଲେ, ତାଙ୍କର ଯେଉଁ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଉକ୍ତିଟି ରହିଲା, ମୁଁ ନିଜେ ଆସି ଦେଖା କଲି। ତାଙ୍କୁ ଯେଉଁ ରିପୋର୍ଟଟି ପୁରୀ ପ୍ରଶାସନ ଦେଇଛନ୍ତି, ଆପଣ ଦେଖିବେ ଉପରେ ଲେଖା ହେଇଛି 2022। ମୁଁ ନିଜେ ସେଇଠି ଯେ ସିଷ୍ଟମରେ ଦେଖିଲି, ଉପରେ ଲେଖା ହେଇଛି 2022, ତଳେ ପଡ଼ିଛି ପୁରୁଣା ଅଫିସରଙ୍କ ଦସ୍ତଖତ। ଯଦି ବର୍ତ୍ତମାନର ଅଫିସର ଥାଇକି ପୁରୁଣା ଅଫିସରଙ୍କ ରିପୋର୍ଟ ଏମାନେ ଦେବେ, ଛାଡ଼ିବେ, କେବଳ ତାଙ୍କୁ ଭଣ୍ଡେଇବା ପାଇଁ ଏ କାମ କରୁଛନ୍ତି, ମୋତେ ନିଯୁକ୍ତି ନ ଦେବା ପାଇଁ। ମୁଁ ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ କଥା କହୁଛି, ଯଦି ମୁଖ୍ୟମନ୍ତ୍ରୀ ଏଠି ପର୍ସନାଲ ଆପିୟରାନ୍ସ କଲେକ୍ଟରଙ୍କୁ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କୁ ପର୍ସନାଲ ଆପିୟରାନ୍ସ କରନ୍ତୁ। ଯଦି ମୁଁ ଏଇଠୁ ଭୁଲ ପ୍ରମାଣିତ ହେବି, ମୁଁ ଏଇଠୁ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ ଅଫିସର ମୋତେ ଆଜି ହଇରାଣ ହରକତ କରି 15 ବର୍ଷ କାଳ, ଏଠି ସରକାରଙ୍କ ନିୟମ ଅଛି ଗୋଟେ ଅଫିସର 4 ବର୍ଷ ରହିବେନି, ସେ କ୍ଲରିକାଲ ଲେଭେଲରେ 4 ବର୍ଷରୁ ଅଧିକ ଏମାନେ ରହିକି ମାନେ ସାଧାରଣ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଏପରିକି ଆପଣ ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ବାରମ୍ବାର ନିର୍ଦ୍ଦେଶ କଲେଣି, ସେଇ ଗୋଟିଏ ରିପୋର୍ଟକୁ ସେମାନେ ଛାଡ଼ି ଦେଉଛନ୍ତି।